ମାଲକାନଗିରି ଜିଲ୍ଲାର କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ସୋମନାଥପୁର ପଞ୍ଚାୟତ ଅଧୀନସ୍ଥ MV 38 ଗାଁରେ ଏକ ହୃଦୟ ବିଦାରକ ଘଟଣା ଘଟିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକର ଝଡ଼ିଆଗୁଡ଼ା ଗ୍ରାମର ପ୍ରାୟ 5 ପରିବାର ଲୋକେ ମାଲକାନଗିରି ଜିଲ୍ଲାର MV 38 ଗାଁକୁ ପ୍ରାୟ 15 ଦିନ ହେଲା ଆସିଥିଲେ। ସେମାନେ ଗାଁ ଛକ ନିକଟରେ ଥିବା ଜଣଙ୍କ ବିଲରେ ଜରି ଛପର କୁଡ଼ିଆ କରି ରହିବା ସହିତ MV 38 ଗ୍ରାମର ଦେବାନନ୍ଦ ଗୁଡ଼ିଆଙ୍କ ଦ୍ୱାରା ବେଆଇନ ଭାବେ ଗଢ଼ାଯାଇଥିବା ମାଟି ଇଟା ଭାଟିରେ ସମସ୍ତେ ଦିନ ମଜୁରିଆ ଭାବେ କାମ କରି ଆସୁଥିଲେ। ତେବେ ଶ୍ରମିକମାନେ ରହୁଥିବା ସ୍ଥାନରୁ କିଛି ଦୂରରେ ଏକ ଛୋଟ ପାଣି ଗାଡ଼ି ରହିଛି। ସେଠାରେ କାମ କରୁଥିବା ଶ୍ରମିକ ବନମାଳୀ କନ୍ଧପାନଙ୍କ 6 ବର୍ଷର ପୁଅ ସେଠାରେ ଖେଳୁ ଖେଳୁ ହଠାତ୍ କେଉଁଆଡ଼େ ପଳାଇଯାଇଥିଲା। ବହୁ ଖୋଜାଖୋଜି କରିବା ପରେ ପରିବାର ଲୋକେ ପାଖରେ ଥିବା ଗାଡ଼ିଆରେ ଶୁଭଙ୍କରଙ୍କ ମୃତଦେହ ଭାସୁଥିବା ଦେଖିବାକୁ ପାଇଥିଲେ। ଏନେଇ ମୃତ ଶିଶୁଙ୍କ ବାପା ଓର୍କେଲ ଥାନାରେ ଲିଖିତ ଏତଲା ଦେଇଥିଲେ। ଏକ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ମୃତ ଶିଶୁର ଶବ ଜବତ କରିଥିଲେ। ଏନେଇ ଓର୍କେଲ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚାଲିଥିବା ଏସ୍ଆଇ ଶ୍ରୀ ମଜୁମଦାର କହିଛନ୍ତି। ତେବେ ବେଆଇନ ଭାବେ ଇଟାଭାଟି କରୁଥିବା ମାଲିକଙ୍କ ପାଖରେ ଲେବର ଲାଇସେନ୍ସ ନଥିବା ସତ୍ତ୍ୱେ କିଭଳି ଉକ୍ତ ଇଟାଭାଟି ନିର୍ମାଣ କାର୍ଯ୍ୟରେ ଶ୍ରମିକଙ୍କୁ କାର୍ଯ୍ୟରେ ନିୟୋଜିତ କରିଥିଲେ, ତାହାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତାପରେ ସନ୍ଧ୍ୟା ହେଲା, ରୋଷେଇବାସ କଲୁ। ହେଲେ ମୁଁ ରୋଷେଇ କରୁଥିଲି, ତାର ମା ନାଇକି କପଡ଼ା ଲତା ଏଇଟା ଫୋଲ୍ଡ କରୁଥିଲା। ଫୋଲ୍ଡ କଲା ପରେ ତାର ମା ଛୋଟ ଝିଅକୁ ଧରିଲା, ସେ ଖେଳାଉଥିଲା ସେ ଯେଉଁ ମଲାଟା। ତାପରେ ସେ ଖେଳିବାକୁ ବାହାରିଲା ବୋଲି ଆମେ ଜାଣିଛୁ। ତାପରେ ନାଇକି 5ଟା ହେଲା। 5ଟା ପରେ ପିଲା ଆଇଲା ନାହିଁ ରୁମ୍ରେ। ସେଥିପାଇଁ ଖୋଜାଖୋଜି କଲୁ, ସେଠି ମିଳିଲା ନାହିଁ। ଗାଁରେ ବି ବୁଲି ବହୁତ ଥର ଗାଁ ଗାଁକୁ। ସେଠି 5ଟା ଅଧେ ହେଇଗଲା। ହେଲେ ସନ୍ଦେହ ଲାଗିଲା କି ସେଠି ପାଣି ଅଛି, ଛୋଟ ପିଲାଟା ବୋଲିକିରି ସେଠି ମୁଁ ପ୍ୟାଣ୍ଟ ଗାଡ଼ି ବୁଲିଲା ପରେ ସେଠି ଥିଲା। ସେଠି ଆଉ କିଛି ନାହିଁ, ମରିଯାଇଥିଲା।
ଯେ କାଲି କାମ କରୁନାହିଁ, ହାଟରେ ଯାଇଥିଲେ। ଯାଇ ଆସି ସବୁ ଲୋକ ଶୋଇ ଉଠିଲୁ। ସନ୍ଧ୍ୟା ବେଲେ ଗାଧା ପିଧା ହେଲୁ, ମଧ୍ୟାହ୍ନ ହେଲେ ଗାଧା ପିଧା ହେଲୁ। ସନ୍ଧ୍ୟା ବେଲେ ରୋଷେଇ କରିବା ଟାଇମ୍ ମୋର ଛୁଆକୁ ଧରିଥିଲା ଛୋଟଟାକୁ, ଆର୍ ମୋତେ ଦେଲା ଆର୍ ଖେଲବାକୁ ବାହାରିଲା। ମୁଇଁ ଖେଲୁଛି ବୋଲି ହେଲା ଦେଲେ ତି ରୋଷେଇ କରିଥିଲି, ମୋ ଜଣା ନାହିଁ ପଡ଼ିଛି ବୋଲି।
କୋଉଠି ପଡ଼ିଯାଇଥିଲେ?
କୋଉଠାନେ।